ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ସାରା ଭାରତରେ କରୋନାର ମୁକାବିଲା ପାଇଁ ଲାଗି ପଡ଼ିଥିବା ବେଳେ ରେମୁଣା ବ୍ଲକର କଲ୍ୟାଣପୁର ପଞ୍ଚାୟତ ଅଧୀନରେ ଥିବା ପାଳସିଆ ଗ୍ରାମବାସୀମାନେ ମଧ୍ୟ ପଛେଇ ଯାଇନାହାନ୍ତି। ଏହି ପାଳସିଆ ଗ୍ରାମର ଲୋକମାନେ ଲକଡାଉନକୁ ଅବମାନନା କରିବା ପରେ ଉକ୍ତ ଗ୍ରାମର ଯୁବକ ସଂଘର କିଛି ଯୁବକ ସ୍ୱେଚ୍ଛାସେବୀ ଓ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମିଳିତ ସହଯୋଗରେ ଗ୍ରାମର ମୁଖ୍ୟ ପ୍ରବେଶ ପଥରେ ବାଉଁଶ ପକାଇ ଲକଡାଉନ କରିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଯୁବକ ସଂଘର କର୍ମକର୍ତ୍ତାମାନେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଗ୍ରାମ ଭିତରକୁ ବାହାର ଗ୍ରାମର ଲୋକମାନଙ୍କୁ ଆସିବାକୁ ଦେଉନଥିବା ବେଳେ ଅତି ଜରୁରୀ ଥିବା ଲୋକଙ୍କୁ ବୁଝାଇ ସେମାନଙ୍କ ହାତକୁ ହ୍ୟାଣ୍ଡୱାଶ୍ ଜରିଆରେ ଭଲ ଭାବରେ ଧୋଇ ଏବଂ ମୁହଁରେ ମାସ୍କ ପିନ୍ଧାଇ ଗ୍ରାମ ମଧ୍ୟକୁ ଛାଡ଼ୁଥିବାର ଦୃଶ୍ୟ ଆମ ନଜରକୁ ଆସିଛି। ସେହିପରି ସରକାରଙ୍କ ଘୋଷଣା ଅନୁଯାୟୀ 21 ଦିନ ପର୍ଯ୍ୟନ୍ତ ଲକଡାଉନ ବା ତାଲା ବନ୍ଦକୁ ପାଳନ କରି ଉକ୍ତ ଗ୍ରାମରୁ ମଧ୍ୟ କାହାରିକୁ ବାହାରକୁ ଯିବା ପାଇଁ ଛାଡ଼ୁନାହାନ୍ତି ବୋଲି ଯୁବକ ସଂଘର କର୍ମକର୍ତ୍ତାମାନେ ଜଣାଇଛନ୍ତି। ରେମୁଣାରୁ ହରିହର ପରିଡ଼ାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।